ବରଗଡ଼ରେ ଆମର ପ୍ରାୟ ସିଚୁଏସନଟା ଅଣ୍ଡର କଣ୍ଟ୍ରୋଲ ଅଛି ଏବେ।
ବରଗଡ଼ ଜିଲ୍ଲା ଗସ୍ତରେ ବିକାଶ ପରିଷଦ ଅଧ୍ୟକ୍ଷ, କରୋନା ପରିଚାଳନାର ସମସ୍ୟା ଉପରେ ଆଲୋଚନା। 15ରୁ 30 ଆଇସିୟୁ ବେଡ୍ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବରଗଡ଼ ଜିଲ୍ଲାର କୋଭିଡ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ ଓ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଶାଲିନୀ ପଣ୍ଡିତଙ୍କ ଅଚାନକ ଗସ୍ତ କାର୍ଯ୍ୟକ୍ରମକୁ ନେଇ ବରଗଡ଼ ଜିଲ୍ଲାବାସୀ ବହୁ ଆଶାବାଦୀ। ବରଗଡ଼ଠାରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ଏସ୍ପି ପଦ୍ମିନୀ ସାହୁ, ସିଡିଏମ୍ଓ ଏବଂ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉପସ୍ଥିତିରେ କରୋନା ପରିଚାଳନା ସମସ୍ୟା ଉପରେ ବିଶେଷ ଆଲୋଚନା କରି କିଛି ସମସ୍ୟାର ଘଟଣା ସ୍ଥାନରେ ସମାଧାନ ହୋଇଯିବ ବେଳେ କିଛି ସମସ୍ୟା ଆସନ୍ତା ଦିନେ ଦୁଇ ଦିନ ଭିତରେ ସମାଧାନ ହୋଇଯିବ ବୋଲି ଜଣାପଡ଼ିଛି। ବିକାଶ ପରିଷଦ ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ, ବରଗଡ଼ ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣ ଥିଲେ ବି ସଂକ୍ରମଣର ପ୍ରଭାବ ଅଧିକ ରହିଛି। ଏଥିପାଇଁ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବରଗଡ଼ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରାଯାଇଛି ଓ ସମସ୍ୟାଗୁଡ଼ିକର ସମାଧାନ କରାଯାଇଛି। ବରଗଡ଼ଠାରେ ଆରମ୍ଭ ହେବ ଏକ ଆରଟିପିସିଆର ସେଣ୍ଟର। ଲୋକମାନେ ଆଉ ଟେଷ୍ଟିଂ ପାଇଁ 2-3 ଦିନ ଅପେକ୍ଷା କରିବେ ନାହିଁ, ତୁରନ୍ତ ତାଙ୍କ ରିପୋର୍ଟ ନେଇ ଚିକିତ୍ସା କରିପାରିବେ। ଆହୁରି ବରଗଡ଼ ଜିଲ୍ଲାରେ ଅକ୍ସିଜେନ ସମସ୍ୟା ରହିବ ନାହିଁ, ତାର ସମାଧାନ ହୋଇଯାଇଛି। ବ୍ୟାପକ ହେବ ଅକ୍ସିଜେନ।
ଆଜି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଆମେ ରାଉରକେଲା ଯାଇଥିଲୁ। ରାଉରକେଲା ପରେ ବରଗଡ଼ ଆମେ ଆସିଛୁ। ଏଠି ବରଗଡ଼ରେ ଆମର ପ୍ରାୟ ସିଚୁଏସନଟା ଅଣ୍ଡର କଣ୍ଟ୍ରୋଲ ଅଛି ଏବେ। ଏଠିକାର ସ୍ଥାନୀୟ ବିଧାୟକ ଆଉ ମନ୍ତ୍ରୀଗଣ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ଇନଚାର୍ଜ, ଅନ୍ୟାନ୍ୟ ସିନିୟର ଅଫିସର ମାନେ ସମସ୍ତେ ଥିଲେ। ଆମେ ଜିଲ୍ଲାର ସମସ୍ତ କରୋନା ମ୍ୟାନେଜମେଣ୍ଟର ଯେତିକି ଇସ୍ୟୁଜ୍ ଅଛି ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ଏଠି ଏ ଅଞ୍ଚଳରେ ସଂକ୍ରମଣ ଟିକେ ପ୍ରଭାବ ବେଶୀ ଅଛି ଏବଂ ଏଠି ସାମୟିକ ଭାବରେ ଯେଉଁ ଅକ୍ସିଜେନର ଗୋଟେ ଇସ୍ୟୁ ଥିଲା, ସେଇଟା ତାକୁ ସଲ୍ଭ କରିଦିଆଗଲା। ବର୍ତ୍ତମାନ ପ୍ରାୟ 150ରୁ ବେଶୀ ସିଲିଣ୍ଡର ଅନ୍ୟ ଜିଲ୍ଲାରୁ ଏଠିକି ସରକାର ପଠାଉଛନ୍ତି। ତେଣୁ ମୁଁ ଯାହା ବୁଝିଲି, ଏଥିରେ ଅକ୍ସିଜେନର ବର୍ତ୍ତମାନ କୌଣସି ପ୍ରୋବ୍ଲେମ୍ ନାହିଁ ଆଉ ଅକ୍ସିଜେନର ଆଭେଲେବିଲିଟି ଆଗାମୀ ଦିନରେ ବ୍ୟାପକ ଭାବରେ ବଢ଼ାଇ ଦିଆଯିବ। ଆଉ ଅନ୍ୟାନ୍ୟ ସିଲିଣ୍ଡର ଫିଲିଣ୍ଡର ଯାହା ସବୁ ପାଖରେ ଦରକାର ଥିଲା, ଏଠି already on the way to Bargarh. ଏଠି ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି, ଏଠି ଆମେ ଦେଖୁଛୁ ଯେ ଆଇସିୟୁ ବେଡ୍ ବଢ଼ାଇବା ନିତାନ୍ତ ଦରକାର। 30ଟା ଆଇସିୟୁ ବେଡ୍ କେମିତି ଜଲ୍ଦି ବଢ଼ାଇ ଦେଇ ପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବା। ୟା ଛଡ଼ା ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଯେ ବିକାଶ ହସ୍ପିଟାଲ, ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲ, ସେଠି ମଧ୍ୟ 15ରୁ 30ଟା ICU bed, additional ICU bed କେମିତି ବଢ଼େଇବେ, ତା ପାଇଁ ଆଜି ତା ପାଇଁ ଚେଷ୍ଟା କରିବେ। ୟା ଛଡ଼ା ପଦ୍ମପୁର ଆଉ ବିଜେପୁର PHC, CHC ମାନଙ୍କରେ ଯେଉଁଠି ଏଲୋପାଥିକ୍ ଡକ୍ଟରମାନଙ୍କର ଅଭାବ ଅଛି, ତାକୁ ଆଜି ଏଲୋପାଥିକ୍ ଡକ୍ଟର ସେଠିକି ପଠାଯିବ। ଏଠି ଭେଣ୍ଟିଲେଟର ଆଉ ଆଇସିୟୁ ବେଡ୍ ଆଉ HDU bed ପଢ଼ିବା ପାଇଁ ଯାହା ସବୁ ରିସୋର୍ସ ଗଭର୍ଣ୍ଣମେଣ୍ଟ ନିତାନ୍ତ ଭାବରେ ଯୋଗାଇ ଦେବ। ଆଉ ଗୋଟେ ଖୁସିର ଖବର ଯେ ଏଠି ଗୋଟେ RTPCR machine ଏଠି ବରଗଡ଼କୁ ଆଲର୍ଟ କରାଯାଇଛି ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେଲ୍ଥ ସାଙ୍ଗରେ ମୁଁ କଥାବାର୍ତ୍ତା କଲି ଏବେ, ଏଇ ଜିଲ୍ଲାକୁ ସେମାନେ ଗୋଟେ ଆଲଟମେଣ୍ଟ ଆଜି କରିବେ। ଆଉ ଯେଉଁ ବାୟୋସେଫ୍ଟି ଲ୍ୟାବ୍ ହସ୍ପିଟାଲରେ ଅଛି, ତାକୁ ଷ୍ଟେଟ୍ PWD ତରଫରୁ ତାକୁ ଇମ୍ପ୍ରୁଭ୍ କରାଯିବ ଏବଂ ଯେମିତି ବରଗଡ଼ରେ ଅତି ଶୀଘ୍ର ଗୋଟେ ଟେଷ୍ଟିଂ, RTPCR testing କରାଯାଇପାରିବ, ତା ପାଇଁ ଯତ୍ନବାନ ଆମେ ହେବା, ଯେଉଁଟାକି ବର୍ତ୍ତମାନ ଭୀମସାର ଯାଉଛି ଆଉ ସମୟ ଲାଗୁଛି ଟେଷ୍ଟ ରିପୋର୍ଟ ଆସିବା ପାଇଁ। ଜିଲ୍ଲାରେ ଆଉ ବେଶୀ ପ୍ରାଇଭେଟ୍ ସେକ୍ଟରରେ ଏବଂ ଷ୍ଟେଟ୍ ସେକ୍ଟରରେ କେମିତି କୋଭିଡ଼ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରାଯିବ, ତା ପାଇଁ ଯୋଜନାବଦ୍ଧ ଭାବରେ କାମ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ବରଗଡ଼ ଆମର ଗୋଟେ ପ୍ରାୟୋରିଟି ଜିଲ୍ଲା। ଏଇ ଜିଲ୍ଲାରେ ସଂକ୍ରମଣକୁ ଏପର୍ଯ୍ୟନ୍ତ ଭଲ ଭାବରେ ଷ୍ଟେପ୍ ନେଇକି ରୋକାଯାଇଛି। ଜିଲ୍ଲା ପ୍ରଶାସନର କାମକୁ ମୁଁ ସାଧୁବାଦ ଦେଉଛି।
ସେମାନେ ବରାବର ଲୋକ ପ୍ରତିନିଧିମାନଙ୍କ ସାଙ୍ଗରେ ମିଶି କାମ କରୁଛନ୍ତି, ଖବର ନେଉଛନ୍ତି, ଖବର ପାଉଛନ୍ତି। ତାଙ୍କୁ ମଧ୍ୟ ଆଗାମୀ ଦିନରେ ଅତି ସଜାଗ ହେବାକୁ ପଡ଼ିବ, ଭ୍ୟାକ୍ସିନେସନରେ, ଟେଷ୍ଟିଂରେ ବଢ଼େଇବାକୁ ପଡ଼ିବ। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଏସିଓର କରିବାକୁ ଚାହୁଁଛି ଯେ ରିସୋର୍ସ ଏଠି ମୋଟେ କମ୍ ହେବ ନାହିଁ। ରିସୋର୍ସ ବରଗଡ଼କୁ ପ୍ରାୟୋରିଟି ଭାବରେ